ଆସିବି।
ମହାପ୍ରଭୁ, ଏବେ ଜନ୍ତୁପତିଙ୍କ ମନ ମଧ୍ୟେ କରନ୍ତୁ ସ୍ମରଣ।
ଜନ୍ତୁପତି ମନ ମଧ୍ୟେ କରନ୍ତୁ ସ୍ମରଣ।
ନାରାୟଣ ନାରାୟଣ।
ଅତି ପରଦଣ୍ଡ ଆସେ କାଳଦଣ୍ଡ, ଡକାଉଛି ହର ସଭା। ଅତି ପରଦଣ୍ଡ ଆସେ କାଳଦଣ୍ଡ, ଡକାଉଛି ହର ସଭା। ପ୍ରଚଣ୍ଡ ଅମର ଜୀବଖ ଫୁଲାଇ ଦୁଇ ଯୋଜନକୁ। ମହିଷିରେ ଚଢି ଆସେ ଧରବଳି କାଳ ବିକାଳଙ୍କ ହସ୍ତ। ବାମେ କାଳ ଭାଷ ଧରିଛି ନରେଶ, ନରକସ ଦେଖି ଦୁହିଁଙ୍କୁ। ଅପବିନ୍ଦୁ ଛାଇ ପାପି ନିୟଭି ବୃକ୍ଷ ବଣମି ସୁନ୍ଦର କିରତି ହିରଣ୍ୟ କ୍ଷତି ନୀଳମତ ତର ସଭାକୁ। ବ୍ରତ ନୀଳବରତ ସଞ୍ଜବନୀ ପୁର ଚିତ୍ରଗୁପ୍ତ ପାଞ୍ଚ ଅଧିକାରୀ ଘେନାଇ ନିନ୍ଦେ ସେ ଧର୍ମକୁ। ମହାପାପୀ ଭଣ୍ଡ ଅତି ପଦଣ୍ଡ, ଏମାନଙ୍କୁ ଦଣ୍ଡ ଦିଅ। ଦ୍ୱିତୀୟ ତ୍ରିକୁଣ୍ଡ କର ଖଣ୍ଡ ଖଣ୍ଡ, 84 କୁଣ୍ଡ ମଧ୍ୟକୁ। ନିମନ୍ତ ସ୍ମରଣ କମ୍ପେ ଯନ୍ତ୍ରପତି ସଙ୍ଗତ ଅଛନ୍ତି ସେ କାଳ। ଏକାମ୍ର କାନନ ଭେଟି ଦେବର୍ଷିଙ୍କୁ କାଳ ବିକାଳଙ୍କୁ ଶରଣ। ନାରଦ ମହାମୁନି ପ୍ରଣାମ କର।
ଚିରଞ୍ଜୀବୀ ଥାଅ, ଚିରଞ୍ଜୀବୀ ଥାଅ। ନାରାୟଣ ନାରାୟଣ। ଆଚ୍ଛା ବାବା, ଏମାନେ କିଏ ମୁଁ ତ ଜାଣିପାରିଲି ନାହିଁ ବାବା।
ମୁଁ ହେଉଛି କାଳ।
ଆଚ୍ଛା ବାବା, ଏଇ ଜଣ କିଏ କି?
ଇଏ ହଉଛି ବେତାଳ।
ଆଚ୍ଛା ବାବା, ତମେ ଯୋଉ ବାମ ହସ୍ତରେ ଯୋଉ ଅସ୍ତ୍ର ଧରିଛ, ତାର କାମ କଣ ଟିକେ କହିବ ବୋଲେ ଆମେ ଟିକେ ଜାଣିବୁ।
ଦେବର୍ଷି, ଏ ହେଉଛି ମହାକାଳ ଖଣ୍ଡ।
ନାରାୟଣ ନାରାୟଣ ନାରାୟଣ।
ଏଥିରେ ପାପୀମାନଙ୍କୁ ହତ୍ୟା କରାଯାଏ। ଦେବର୍ଷି।
ଆଚ୍ଛା ବାବା, ତମେ ତ ଜନ୍ତୁପତି କିଏ କେବେ ମରିବ ପାଞ୍ଜି ପୁରାଣ ସବୁ ତ ତମରି ହାତରେ।
ହଁ।
ଟିକେ ଏଇ ଗାଁରେ କାହାର ଏବେ ପାଳି ଅଛି ଟିକେ କହିପାରିବେ?
କହିବ ମୋହର କାଳ।
ଭବିଷ୍ୟବାଣୀ ଟିକେ କହିଲେ।
କୁହ କାଳ।
ପାଳି ଅଛି ଦେବର୍ଷି। କାଳୀଙ୍କ ପାଳି ଅଛି।
ସାଙ୍ଗେ ସାଙ୍ଗେ।
ପାହାନ୍ତା ପରେ ପଡ଼ିବ ପାଳି।
ନାରାୟଣ ନାରାୟଣ। ଆରେ ବାବା, କଣ ସେ ଗୁଆ ପ୍ରଭୁ ଈଶ୍ୱର କାହିଁକି ସୁମରଣା କରୁଛନ୍ତି ଏଇ ପକରା ଜନ୍ତୁପତି ପାଇଁ? ଗୋଡ଼ ହାତ ଧୁଆ ଧୁଆ। ଆଚ୍ଛା ବାବା, ଆମର ଅମୃତେଶ୍ୱର କଳଙ୍କ ପୋଖରୀ ଅଛି, ଧୁଆ ଧୁଇ ହେଇକି ଆସିବା କଥା କି ନାହିଁ?
ଦେବର୍ଷି, ଏ ହେଉଛି ମାତୃ ଅଭିଶାପ ଦେବର୍ଷି।
ନାରାୟଣ ନାରାୟଣ। ଆରେ ବାବା, କୁଆଡେ ମିଳିଯାଇଛି। ନାରାୟଣ ନାରାୟଣ। ଆଚ୍ଛା ବାବା, ତମେ ଏଇ ପାହାନ୍ତିଆ ପହର କେଉଁ ଆଡେ ଗମନ କରୁଛ ଟିକେ ଆମେ ତଥାପି ଜାଣିବା।
ଈଶ୍ୱର ସ୍ମରଣ କରିଛନ୍ତି ତାଙ୍କ ନିକଟକୁ ଯିବା ପାଇଁ।
ଆରେ ବାବା, ଈଶ୍ୱର ତମକୁ ବି ସ୍ମରଣ କରିଛନ୍ତି।
ହଁ ହଁ,
ନାରାୟଣ, ମହାସଙ୍କଟରେ ପଡ଼ିଲା ମଣିଷ। ତାହେଲେ ଆସ ମୋ ସାଙ୍ଗରେ।
ଚାଲନ୍ତୁ ଦେବର୍ଷି।
ନାରାୟଣ ମହାପ୍ରଭୁ, ମହାପ୍ରଭୁ,
ହଁ ଦେବର୍ଷି,
ମହାପ୍ରଭୁ, ଜନ୍ତୁପତି ଆସିଗଲେ ମହାପ୍ରଭୁ।
ତାହେଲେ ଜନ୍ତୁପତି ଆସିଗଲେ।
ମହାପ୍ରଭୁ ପ୍ରଣାମ ଚରଣେ।
ଚିରଞ୍ଜୀବୀ ଥାଉ ଜନ୍ତୁପତି।
ମହାପ୍ରଭୁ କାହିଁ ପାଇଁ କରିଲେ ସ୍ମରଣ?
ପାର୍ବତୀ ଇଚ୍ଛା କରିଛନ୍ତି ତାଣ୍ଡବ ନୃତ୍ୟ ଦେଖିବା ସକାଶେ।
ଆରେ ବହୁତ ଦିନ ଇଚ୍ଛା ଥିଲା।
ତେବେ ଆସନେ ବସ ଯାଇ।